ଜୟ ଜଗନ୍ନାଥ, ନମସ୍କାର। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁମାନେ ସରକାରଙ୍କର ଠାରୁ ଘର ପାଇବା ପାଇଁ ଅପେକ୍ଷା କରିଛନ୍ତି ବା ସେଇ ଇଲିଜିବୁଲ୍ ଲୋକମାନଙ୍କୁ ଅପେକ୍ଷା କରିଛନ୍ତି, ସେଇ ରିଲେଟେଡ଼ ଗୋଟେ ଖୁସି ଖବର। ଆପଣମାନେ ଜାଣିଥିବେ, ଦୁଇ ପ୍ରକାର ଘର ସରକାର ବାଣ୍ଟୁଛନ୍ତି ନୂଆ ସରକାର ଆସିବା ପରେ। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି କେନ୍ଦ୍ର ସରକାର 60 ଭାଗ ପଇସା ଦେଉଛନ୍ତି ଆଉ ରାଜ୍ୟ ସରକାର 40 ଭାଗ ଦେଇକିରି, ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ଗୋଟେ ଅଛି ରାଜ୍ୟ ସରକାରଙ୍କର ଅନ୍ତର୍ଦୟ ଗୃହ ଯୋଜନା। ସେଇ ଅନ୍ତର୍ଦୟ ଗୃହ ଯୋଜନା ବିଷୟରେ ଆଜି ଆପଣମାନଙ୍କୁ କହିବି ଯେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯିଏ ଆମର ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି ରବି ନାରାୟଣ ନାୟକ, ଯେ ଫେବୃଆରୀ ମାସରେ, ଆସନ୍ତା ଧରନ୍ତୁ କାଲି, ଆଜି ହେଲା 31, ଫେବୃଆରୀ ମାସରେ, ଡେଟ୍ ତ ଘୋଷଣା କରିନାହାନ୍ତି, 50,000 ଘର ବାଣ୍ଟିବେ ବୋଲି ଅନ୍ତର୍ଦୟ ଗୃହ ଯୋଜନାରେ ଘୋଷଣା କରିଛନ୍ତି। ସେ ଅନ୍ତର୍ଦୟ ଗୃହ ଯୋଜନାରେ କେଉଁମାନେ ଆସୁଛନ୍ତି ଆପଣମାନେ କହି ରଖୁଛି, ତାଙ୍କର ଇଲିଜିବୁଲ୍ କ'ଣ। ବିଧବା ମହିଳା ହୁଅନ୍ତୁ, ଆଉ ସ୍ୱାମୀ ପରିତ୍ୟକ୍ତା ମହିଳା ହୁଅନ୍ତୁ, ଆଉ ଭିନ୍ନକ୍ଷମ ବ୍ୟକ୍ତି, ଯେଉଁମାନେ ଅସହାୟ ବ୍ୟକ୍ତି, କେହି ନାହାନ୍ତି ତାଙ୍କର, ସେଭଳି ଲୋକ, ଆଉ ବନ୍ୟଜନ୍ତୁଙ୍କ ଦ୍ୱାରା କାହାର ଘର ଭାଙ୍ଗି ଯାଉଛି, ତୁରନ୍ତ ତାଙ୍କୁ ଘର ଦିଆଯିବ, ଘର ପୋଡ଼ିରେ କାହାର ଘର ପୋଡ଼ି ଯାଉଛି, ସେଭଳି କାଟାଗୋରୀର ଲୋକ, ଆଉ ଶହୀଦ ପରିବାର, ଏସବୁ କାଟାଗୋରୀର ଲୋକଙ୍କୁ ଏ ଅନ୍ତର୍ଦୟ ଗୃହ ଯୋଜନାରେ ଘର ଦେବା ପାଇଁ ରାଜ୍ୟ ସରକାର ବା ବିଭାଗୀୟ ମନ୍ତ୍ରୀ, ଯିଏ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ଫେବୃଆରୀ ମାସରେ 50,000 ଘର ଦେବେ ବୋଲି ଏଇଭଳି ଲୋକଙ୍କୁ ଘୋଷଣା କରିଛନ୍ତି। ମୁଁ ସ୍ୱାଗତ କରୁଛି ଯେ ଯେଉଁ ଡେଟ୍ରେ ଆପଣ ଫେବୃଆରୀ ମାସରେ କହିଛନ୍ତି, ମାନେ ମାନନୀୟ ମନ୍ତ୍ରୀ, ଆଉ ସେଇଟା ଦିଅନ୍ତୁ। ଆଉ ସାଧାରଣ ଗରିବ ଲୋକଟିଏ ଘର କରିବା ପାଇଁ ଅପେକ୍ଷା କରିଛି। ଆଉ ଯେଉଁଟା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ବୋଲି ପରିଗଣିତ, ଆଉ ସେଇ ଦୃଷ୍ଟିରୁ ଛାତ ମୁଣ୍ଡ ଉପରେ ଛାତଟିଏ ଥିଲେ ଏଇଭଳି ଲୋକଙ୍କର ସେ ନିରାପଦ ଜୀବନଯାପନ କରିପାରିବ। ଆଉ ଯେଉଁ ପରିବର୍ତ୍ତନ ସରକାର ହେଇଛି, ଲୋକଙ୍କ ସରକାର ବୋଲି ସରକାର କହୁଛନ୍ତି, ଆଉ ସେଇଟା ଲୋକଙ୍କର ଆଶୀର୍ବାଦ ରହିବ ଆଉ ସରକାର ଆଗକୁ ଚିରସ୍ଥାୟୀ ହେବ। ଆଉ ସାଧାରଣ ଲୋକଟିଏ ଖୁସି ହେଲେ ଆଉ ଲୋକଙ୍କ ସରକାର ଆଗକୁ ଚାଲିବ। ମୁଁ କହି ରଖୁଛି, ଯେଉଁ ଡେଟ୍ ରାଜ୍ୟ ସରକାର କହିଛନ୍ତି, ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସେଇ ଡେଟ୍ରେ ହିଁ ଘର ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଖୁସି ଖବର ଯେ ଅନ୍ତର୍ଦୟ ଗୃହ ଯୋଜନାରେ 50,000 ଘର ଆସନ୍ତା ମାସ ବା ଫେବୃଆରୀ ମାସରେ ବାଣ୍ଟିବା ପାଇଁ ଯାଉଛନ୍ତି। ଡେଟ୍ ଘୋଷଣା କରିନାହାନ୍ତି କେଉଁ ଡେଟ୍ରେ ବାଣ୍ଟିବେ, କିନ୍ତୁ ଯାହା ବି ହଉ ଫେବୃଆରୀ ମାସରେ ବାଣ୍ଟିବେ ବୋଲି ମୁଁ ଏତିକି କହିବି ରାଜ୍ୟ ସରକାରଙ୍କୁ ବା ବିଭାଗୀୟ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ମାନନୀୟ ମନ୍ତ୍ରୀଙ୍କୁ, ଯେ ଯେଉଁ ଫେବୃଆରୀ ମାସ କଥା କହିଛନ୍ତି, ସେଇ ଫେବୃଆରୀ ମାସରେ ହିଁ 50,000 ଘର ବାଣ୍ଟନ୍ତୁ ସାରା ଓଡ଼ିଶାରେ ଏଇଭଳି ଲୋକଙ୍କୁ ଯେଉଁମାନେ ନିୟମ ଭିତରେ ଆସୁଥିବେ। ଆଉ କାହିଁକି ନା ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ। ମୁଣ୍ଡ ଉପରେ ଛାତ ଘରଟିଏ ଥିଲେ ସାଧାରଣ ଗରିବ ଲୋକଟିଏ ତାର ଶାନ୍ତିରେ ଜୀବନଯାପନ କରିପାରିବ। ଆଉ ନୂଆ ସରକାରଙ୍କଠୁ ଏତିକି ମୁଁ ଆଶା ରଖୁଛି। ଆଉ ଏମିତି ସରକାରଙ୍କ ଯୋଜନା ରିଲେଟେଡ଼ ଭିଡ଼ିଓ ଜାଣିବା ପାଇଁ ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।